ସାଇ ଶ୍ରୀକ୍ଷେତ୍ରରେ ଗୁରୁପୂର୍ଣ୍ଣିମା ଉତ୍ସବ। ଗୁରୁପୂର୍ଣ୍ଣିମା ଅବସରରେ ଶ୍ୟାମାଚରଣପୁରସ୍ଥିତ ସାଇ ଶ୍ରୀକ୍ଷେତ୍ରରେ ମହାସମାରୋହରେ ସାଇ ବାବାଙ୍କର ମନ୍ଦିରରେ ବହୁ ସଂଖ୍ୟକ ମହିଳାମାନେ ସାଇ ପାରାୟଣ ଓ ସାଇ ସତ୍ୟନାରାୟଣ ପୂଜା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଆଜି ଗୁରୁପୂର୍ଣ୍ଣିମା ଉତ୍ସବ ଶ୍ୟାମାଚରଣପୁର ସ୍ଥିତ ସାଇ ଶ୍ରୀକ୍ଷେତ୍ରରେ ମହାସମାରୋହରେ ପାଳିତ ହେଉଛି। ବହୁ ସଂଖ୍ୟକ ମହିଳାମାନେ ପାରାୟଣ କରୁଛନ୍ତି ଏବଂ ସାଇ ସତ୍ୟନାରାୟଣ ପୂଜା ମଧ୍ୟ ଶେଷ ହୋଇଗଲାଣି। ଏପଟେ ଆମର ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲିଛି। ନିହାତି କମରେ 300ରୁ 400 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ସନ୍ଧ୍ୟାରେ ବାବାଙ୍କର ପାଲିଙ୍କି ଯାତ୍ରା ଏଠୁ ବାହାରି, ସାଇ ଶ୍ରୀକ୍ଷେତ୍ରରୁ ବାହାରି ବାଇପାସ୍ ଆମର ସୁନ୍ଦରସେନ ଠାକୁରଙ୍କ ଯିବ, ନଗର ବାବା ନଗର ଭ୍ରମଣ କରିବେ। ତ ସାଇ ପ୍ରେମୀ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ଆମେ ସାଇ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ସେମିତି ପ୍ରତିବର୍ଷ ଭଳି ଯେମିତି ଆସୁଛନ୍ତି ଏବଂ ବିଭିନ୍ନ ଫଙ୍କସନରେ ଆସିକି ଆମକୁ ସହଯୋଗ ଦେଉଛନ୍ତି, ସେମିତି ସହଯୋଗ ଦେଇଥାନ୍ତୁ। ଜୟ ଶ୍ରୀ ସାଇ।
ମଧ୍ୟାହ୍ନରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସାଇ ବାବାଙ୍କ ପାଲିଙ୍କି ଶୋଭାଯାତ୍ରାରେ ବାହାରି ନଗର ଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ୟାମଚରଣପୁର ସାଇ ଶ୍ରୀକ୍ଷେତ୍ର ପରିବାର ଆନୁକୂଲ୍ୟରେ ହୋଇଥିଲା। ସାଇ ପରିବାର ତରଫରୁ ସମସ୍ତ ସାଇ ପ୍ରେମୀ ଓ ଭକ୍ତମାନଙ୍କୁ ସଭାପତି ଅକ୍ଷୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ବିଛାଇଦେଲେ ଓ ବାବାମାନଙ୍କ ସେଦିନ ବହୁ ଲୋକଙ୍କୁ ଭୋଜନ ଦେଲେ। ସନ୍ଥମାନେ ନିଜେ ଅବତାର ନେଇଥାନ୍ତି ଓ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ସଂସାରକୁ ଆସନ୍ତି ଏବଂ ସେଇ ଉଦ୍ଦେଶ୍ୟ ସାଧିତ ହୋଇଗଲେ ସେମାନେ ଚୁପ୍ କରି ସେମିତି ବସିଥାନ୍ତି, ସେମିତି ଚାଲି ଯେମିତି ଆସିଥାନ୍ତି ସେମିତି ଚାଲିଯାଆନ୍ତି। ଗୁରୁକୃପା ସାଂସାରିକ ଉଭୟ ଦୂର କରି ମୁକ୍ତି ମାର୍ଗ ଦେଖାଇଥାଏ ଏବଂ ଆମ ଦୁଃଖ କଷ୍ଟକୁ ସୁଖରେ ପରିଣତ କରିଥାଏ। ସଦ୍ଗୁରୁଙ୍କ ଚରଣ ସ୍ମରଣ କରୁଥିଲେ ଆମର ସକଳ ବିଘ୍ନ ଦୂର ହୋଇଥାଏ, ହୃଦୟ କଷ୍ଟ ରହେ ନାହିଁ ଓ ସଂସାରୀ ଜୀବନଯାପନ ଜନିତ ସକଳ ଦୁଃଖ କଷ୍ଟ ଏଡ଼େଇ ହୋଇଥାଏ। ତେଣୁ ଯେଉଁମାନେ ସେମାନଙ୍କର କଲ୍ୟାଣ ଇଚ୍ଛା କରନ୍ତି, ସେମାନେ ଶ୍ରୀ ସାଇ ସମର୍ଥଙ୍କର ଗାଥା ମନଧ୍ୟାନ ଦେଇ ପଢ଼ିବା ଓ ଶୁଣିବା ଉଚିତ। ଏତଦ୍ୱାରା ସେମାନଙ୍କର ଚିତ୍ତଶୁଦ୍ଧି ହେବ ଓ ମନସ୍କାମନା ପୂର୍ଣ୍ଣ ହେବ। ଶ୍ରୀ ସଦ୍ଗୁରୁ ଓ ସାଇ ଗାଥା ହେବ।
ମାଙ୍ଗଲ୍ୟେଷୁ ଚ ପୂଜ୍ୟତେ ସପ୍ତୈତା ଘୃତମାତର ନନ୍ଦ କୃଷ୍ଣ ବଶିଷ୍ଠ ବସୁଦେବ ଗାର୍ଗବଦୟ ବିଜୟ ସପ୍ତଧାରା ଦେବତା ଶ୍ରୀଲକ୍ଷ୍ମୀ ଦୁତି ମେଧା ତୁଷ୍ଟି ସଦା ସରସ୍ୱତୀ ଶ୍ରୀଲକ୍ଷ୍ମୀ ମହାମୁଦ୍ରା ପରିମିତ ସୂର୍ଯ୍ୟ ଷୋଡ଼ଶ ମୁଦ୍ରା ଉପଚାର ତଥା ସଂସ୍କାର କରୋତି ଷୋଡ଼ଶୋପଚାର ପୂଜା ପଞ୍ଚୋପଚାର ପୂଜା ଷୋଡ଼ଶୋପଚାର ଆସନମ ଆଦୌ ହସ୍ତେ ପ୍ରକ୍ଷାଲ୍ୟ ଘଣ୍ଟା ବାଦୟତ ହିଁ ଭୂମି ସୂର୍ଯ୍ୟ।
ହରି ଓମ୍।
ଆସନେ ପଞ୍ଚ ପୁଷ୍ପାଣି ଦତ୍ତ୍ୱା ଆସନେ ପଦ୍ମମୁଦ୍ରା ଦର୍ଶୟେତ ଜଳଧାର ଦୃଶ୍ୟତ ଗନ୍ଧେ ନକର ଦୁଷ୍ଟିତ कारयेत ଉପଚାରେଷୁ କୁର୍ୟାତଃ ସ୍ୱାଗତ କଳ୍ପୟା ଦେବ ଦେବେଶ ମଦତେ ସନ୍ନିଧି ଭବ ତସ୍ୟ ତେ ପରମିଶାମି ସ୍ୱାଗତେ ସ୍ୱାଗତ ବିଭୋ। ଓಂ ହ୍ରୀଂ ଘୃଣି ସୂର୍ଯ୍ୟାଦିତ୍ୟस्य ସ୍ୱାଗतं ନମଃ। ସୁସ୍ୱାଗତେ ସର୍ବପୁଷ୍ପାଣି ଔଷଧः ପାଦ୍ୟ ଉଷ୍ଣୋଦକ ନିର୍ମलं ଚ ସର୍ବସଙ୍ଗଧ୍ୟ ସଂଯୁतं ପାଦ ପ୍ରକ୍ଷାଳନାର୍ଥାୟ ଜଗତେ ପ୍ରତିଗୃହ୍ୟତା। ଓಂ ହ୍ରୀଂ ଘୃଣି ସୂର୍ଯ୍ୟାଦିତ୍ୟ ଶ୍ରୀ ପାଦ୍ୟೋ ନମଃ। ଓ ଅର୍ଘ୍ୟः ତାପତ୍ରୟୋ ହରं ଦିବ୍ୟ ପରମାନନ୍ଦ।